ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲ ଅଛୁ। ଏବେ ଟାଇମ୍ ହେଇଗଲାଣି 9:30। ଆଉ ସକାଳର ସବୁ କାମ ସାରିକି ଧୂପ ବି ଦେଇ ସାରିଲିଣି ଆଉ ଟିଫିନ୍ ବି କରିସାରିଲିଣି। ଆଜି ମୁଁ କରିଛି ଉପମା ଆଉ ତରକାରୀ। ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏମିତି ଭଲ ପାଇବା ଦେଉଥାନ୍ତୁ, ମୋତେ ଆଗକୁ ନେଉଥାନ୍ତୁ। ଆଜି ତ ଶନିବାର ଆଉ ବହୁତ ଜୋରରେ ବି ଖରା ହେଉଛି। ବର୍ଷା ହେଉଥିଲା, ଥଣ୍ଡା ଲାଗୁଥିଲା, ମାନେ ବହୁତ ଜୋରରେ ଖରା ହେଉଛି। ଦେଖନ୍ତୁ, ମୁଁ ଉପମା ଆଉ ତରକାରୀ କରିଛି, ସେପଟେ ଖାଉଛନ୍ତି ରାନୀ ଆଉ ଭାଇ। ଚାଲନ୍ତୁ ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 11ଟା। ଆଉ ମୁଁ ଟିକେ ଗଡ଼ି ପଡ଼ିଲି, କାହିଁକିନା ଟିଫିନ୍ ସକାଳୁ କାମ ସାରିକି ସବୁ ମାନେ ଟିଫିନ୍ କଲାବେଳେ ମାନେ ବହୁତ ଇଏ ଲାଗିଗଲା, ସେଇଥିପାଇଁ ମୁଁ ଟିକେ ଗଡ଼ି ପଡ଼ିଥିଲି। ରାନୀ ବି ଶୋଇ ପଡ଼ିଛି, ମାନେ ମୋ ସାଙ୍ଗରେ ଗଡ଼ି ଗଡ଼ି ସିଏ ବି ଶୋଇ ପଡ଼ିଲା। ଚାଲନ୍ତୁ, ଏବେ 11ଟା ବାଜିଲାଣି ଆଉ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା, ନହେଲେ ଲେଟ୍ ହେଇଯିବ। ଆଜି କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଜି ହେବ ଭାତ, ଡାଲି ଆଉ ମୋ ପାଇଁ ଟିକେ ମୁଁ ଆଜି କାଞ୍ଜି ଟିକେ ଇଚ୍ଛା ହେଉଛି, କାଞ୍ଜି ଟିକେ କରିବି, ତୋରାଣି କାଞ୍ଜି ଭାବୁଛି। ଆଉ ଛତୁ ବଟର୍ ଛତୁ ଆଣିଛନ୍ତି, ସେଇଟା ମସଲା କରିଦେବି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ରାନୀ ଏଇଟା ଶୋଇ ପଡ଼ିଲାଣି, ଗଡ଼ୁ ଗଡ଼ୁ ଶୋଇ ପଡ଼ିଛି। କେମିତି ଆଜି ଜଲ୍ଦି ଶୋଇ ପଡ଼ିଛି। ଛତୁ କାଟିକି ରଖିନେଇଛି ଧୋଇକି ହଳଦୀ ଲୁଣ ପାଣିରେ, ଛତୁ ଆଳୁ ଗୋଟେ ମସଲା ବି କରିନେଇଛି, ଭାତ ବସିଛି। ଏବେ ମୁଁ ଯାଉଛି କାଞ୍ଜି ଛୁଙ୍କ କରିଦେବି। ଦେଖନ୍ତୁ, କାଞ୍ଜି ହେଇଗଲା, ଖାଲି ଛୁଙ୍କ କରାହେବ ଏବେ। କିଛି ପରିବା ନଥିଲା, ଖାଲି ବାଇଗଣ, କଖାରୁ ଆଉ କରିଡ଼, ଅମୃତଭଣ୍ଡା ପକେଇଛି। ଡାଲି ବି ହେଇଛି, ଡାଲି ଛୁଙ୍କ ଆଉ ଡାଲି ହେବ ଆଉ ଛତୁ ମସଲା। 12:30, ଆଉ ମୋ ରୋଷେଇ ବି ସରିଗଲାଣି। ରାନୀ ତ ମାନେ କଥା ହେଇ ମାନେ ଶୋଇ ପଇଲା। ଆଜି କେମିତି ଗୋଟେ ଶୋଇ ପଇଲା। ମୁଁ ଆଜି ଭାତ, ଉଷୁନା ଭାତ, କାଞ୍ଜି। ଯାହାର ପସନ୍ଦ ଆସନ୍ତୁ କାଞ୍ଜି ଖାଇବା। କାଞ୍ଜି ମୋ ପାଇଁ ମୁଁ କାଞ୍ଜି କରିଛି, ଆଉ ଗୋଟେ ଡାଲି କରିଦେଇଛି, ସାଧା ଡାଲି। ଭାଇ ଆଉ ରାନୀ ଖାଇବେ ଡାଲି, ମୁଁ ଖାଇବି କାଞ୍ଜି। ଦେଖନ୍ତୁ କାଞ୍ଜି। ଏଟା ଛତୁ ମସଲା ହେଇଗଲାଣି, ଆଉ ଟିକେ ହେବ। ବାହାରେ ଖରା ହେଉଛି, ମାନେ ମେଘୁଆ ପାଗ ବି କରୁଛି, ଖରା ବି ହେଉଛି। ମୋ ପାଇଁ ଗୋଟେ ବାଇଗଣ ପୋଡ଼ି ନେଇଛି। ଆଜି ଗୋଟେ ମାନେ ବୁଢ଼ା ଲୋକଟେ ମାନେ ଆଣିଥିଲେ ବାଇଗଣ, ହେଲେ ସିଏ ଜାଣିନାହାନ୍ତି କି ମାନେ ବାଇଗଣ ରେଟ୍ ଅଧିକା ହେଇଛି ବୋଲି ସେ କିନ୍ତୁ ମୋତେ କମ୍ ରେଟ୍ରେ 20 ଟଙ୍କାରେ ଦେଇକି ପଳେଇଲେ। ଆକ୍ଚୁଆଲି 30 ଟଙ୍କା କେଜି ଥିଲା, ସେ ମୋତେ 20 ଟଙ୍କାରେ ଦେଇକି ପଳେଇଲେ। ହେଲେ କେଜିରୁ ଗୋଟେ ଦୁଇଟା କମ୍ ହେବ ବୋଧେ। ମା ଫୋନ୍ ରଖି ସାରିଲେଣି ଧନ। ରାନୀ ଉଠିକି ଏବେ କହୁଛି ଫୋନ୍, ମା ଫୋନ୍ କରିଛନ୍ତି, ମୋତେ କଥା ହେବି। ଚାଲ ଗାଧେଇବୁ, ଚାଲ ଗାଧେଇକି ଖାଇବୁ। ଚାଲନ୍ତୁ ରାନୀକୁ ଗାଧେଇ ଦେବା ଆଗ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଛତୁ ଆଳୁ ମସଲା, କାଞ୍ଜି ମାଇ ଫେଭରେଟ୍, ବାଇଗଣ ପୋଡ଼ା, ପାମ୍ପଡ଼। ରାନୀ ବସିଛି। ରାନୀ ସେ ଆଜି ଦନାରେ ଖାଇବି କହିଲା, ଦନାରେ ଦେଇଛି ତାକୁ ଖାଇବାକୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବାର ଟାଇମ୍ ହେଇଗଲାଣି 7ଟା। ମୁଁ ଉଠି ସବୁ ମାନେ ଝାଡ଼ୁ କରିକି, ବାସନ ବି ଥିଲା, ବାସନ ବି ଧୋଇ ନେଇଛି, ବେଳାର ବାସନ। ମାନେ ଖାଇସାରିଲା ପରେ ଏବେ ମାନେ ବହୁତ ମାନେ ଟାୟାର୍ଡ଼ ଲାଗୁଛି, ମାନେ ଉଠିକି ମାନେ କାମ କରିବାକୁ ମାନେ ଭଲ ଲାଗୁନି। ବାସନ ଧୋଉନି, ସେଠି କମ୍ ବାସନ, ସେଇଥିପାଇଁ ମୁଁ ରଖିଦେଉଛି ଆଉ ଉଠି ସାରିଲା ପରେ ବାସନ ଧୋଉଛି। ବାସନ ଟକା ଧୋଇକି ମୁଁ ଧୂପ ଦେଇ ସାରିଲିଣି, ସନ୍ଧ୍ୟା ଦେଇ ସାରିଲିଣି। ଆହୁରି ଏବେ ଟାଇମ୍ ହେଇଗଲାଣି 7ଟା। ମୁଁ ଯାଉଛି ଟିକେ ଚା ଆଉ ମୁଢ଼ି ମିକ୍ସଚର୍। ସକାଳେ ମଟର ତରକାରୀ କରିଥିଲି, ମଟର ରଖିଥିଲି, ମଟର ମିଶେଇକି ଟିକେ ଖାଇନେବା, ତାପରେ ରୋଷେଇବାସ ଷ୍ଟାର୍ଟ କରିବା। ଆଜି କାହିଁକିନା ଆଜି ରୁଟି କରିବି ଆଉ କୋବି ଆଳୁ ଭଜା, ବନ୍ଧାକୋବି ଆଳୁ ଭଜା କରିବି। ସକାଳ ଡାଲି ଅଛି, ଭାତ ଅଛି, ମିଶିକି ଖାଇଦେବା। ଚାଲନ୍ତୁ।
ମାନେ ଗରମ ଏତେ ଜୋରରେ ହେଉଛି ଯେ ମାନେ ଖରା ଦିନର ଗରମ ଭଳିଆ, ମାନେ ଏତେ ଜୋର ଗରମ ହେଉଛି। ମାନେ ଫ୍ରେଶ୍ ହେଇ କିଛି ବି ଲଗେଇନି, ସେଥିପାଇଁ ମାନେ କିଛି ବି ଲଗେଇନି। ଆଉ ଏଇ ଟାଇମ୍ରେ ତ ମାନେ ଲୁଗା ପିନ୍ଧିକି ନା ରହି ହେଉଛି ନା କ'ଣ କରି ହେଉଛି। ରାନୀ ଯାହା ଦେଖିକି ଆଉଛି ସେଇଟା ଖାଇବି କହୁଛି ପଡ଼ିଶା ଘରୁ। କ'ଣ ଖାଇବୁ ଏବେ ରାତିରେ? ବାବା ତ ପଳେଇଲେଣି। ପକୁଡ଼ି କ'ଣ ଛାଣିବି କି? ଦେଖିଲୁ, ଦେଖେ କ'ଣ କାଢୁଛୁ। ସେ ଯାହା କ'ଣ ପୋଡ଼ାପୋଡ଼ି ହେଉଛି, ରୁଟି ଛାଞ୍ଚ ସବୁ ନେଇକି ଯାଉଛି, ବଲ୍ ଖେଳୁଛି ସେଥିରେ। ତୁ ନେଇଛୁ ପରା ଗୋଟେ, ବାଡ଼ି ଧରିକି କାଢୁଛି ଏଠି ଦେଖ। ତୁ ନେଇଛୁ ପରା ଗୋଟେ? ହଁ, ଆଉ ଗୋଟେ ନେଇକି କ'ଣ କରିବୁ? ଗରମ ହେଉଛି, ଚାଲ ବାହାରକୁ ଯିବା ଚାଲ। ଝାଲମୁଢ଼ି ଟାଇପ୍ର ଗୋଟେ ମୁଁ ପାଗ କରିଛି, ପିଆଜ, ମଟର, ମୁଢ଼ି ମିକ୍ସଚର୍। ରାନୀ, ଆମର ତ କରେଣ୍ଟ ପଳେଇଛି। ଚାଲନ୍ତୁ ଖାଇବା। ଛତୁ ଭଜା, କୋବି ଆଳୁ ଭଜା, ରୁଟି, ଭାତ। ରସଗୋଲା ଦିବସରେ ରସଗୋଲା ଖିଆ ହେଉଛି। କେମିତି ଲାଗୁଛି ରସଗୋଲା? ଟେଷ୍ଟି। ଏବେ ଟାଇମ୍ ହେଇଗଲାଣି 10ଟା, ମୁଁ ଖାଉଛି। ଚାଲନ୍ତୁ ଟିକେ ଆପଣଙ୍କୁ ଦେଖାଉଛି। ଡାଲି, ଛତୁ ଆଳୁ ଭଜା, କୋବି ଆଳୁ ଭଜା। ଆଉ ଆଜି ରସଗୋଲା ଦିବସରେ ରସଗୋଲା ଖିଆ ହେଉଛି। ଚାଲନ୍ତୁ ଖାଇବା। ବାହାରେ ଟିକେ ପବନ ଦେଉଛି, ସେଥିପାଇଁ ମାନେ ପୁରା ଜୋର ଗରମ ହେଉଛି ଘରେ, ପବନ ଦେଉଛି ବାହାରେ, ସେଥିପାଇଁ ଖାଉଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଏପଟେ ଟାଇମ୍ ହେଇଗଲାଣି 11ଟା ପାଖାପାଖି, ମାନେ 10ଟା 49, ମାନେ 11ଟା ପାଖାପାଖି। ମୁଁ ବାସନ ହେରିକା ଧୋଇ ଦେଇଛି ନା, କାଲି ସକାଳେ ମାନେ ଉଠିଲା ବେଳେ ମାନେ ଏତିକି କାମ କଲାବେଳେ ବହୁତ। ଗ୍ୟାସ୍ ହେରିକା ବି ସବୁ ପୋଛାପୋଛି କରିଦେଇଛି। ଆଉ ଛତୁ ଆଣିଥିଲେ ପାଳ ରଖିଦେବା, ନଷ୍ଟ ହେଇଯିବ। ହଳଦୀ ଆଉ ଲୁଣ ପାଣିରେ ଗୋଳେଇକି ରଖିଦେବି, ଯାଉଛି ବାଛିଦେବି। ରାନୀ ବହିପତ୍ର ସବୁ କେମିତି ପକେଇଛି ଦେଖନ୍ତୁ। 5ଟାରେ ମାନେ ଉଠିଲେ ବି ମାନେ ରାତି 11ଟା ହେଇଯାଉଛି କାମ କଲାବେଳେ। ଏକୁଟିଆ ସବୁ କାମ କଲାବେଳେ ବହୁତ ଲେଟ୍ ହେଇଯାଉଛି। ଦେଖନ୍ତୁ, ପାଳ ଛତୁ ହଳଦୀ ଲୁଣ ପାଣି ଆଣିଛି, ବାଛି ଦେଇକି ରଖିଦେବା, କାହିଁ ନଷ୍ଟ ହେଇଯିବ। ନ୍ୟୁଜ୍ ଲଗେଇକି ମୁଁ ଏବେ ଟିକେ ବାଛି ଦେଉଛି। ଦେଖନ୍ତୁ, ଛତୁ ବାଛି ନେଇଛି ଏବେ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓ ଆପଣମାନେ ଦେଖୁଛନ୍ତି ହେଲେ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ କେଉଁ ଜାଗାରୁ ମାନେ ମୋ ଭିଡ଼ିଓ କେଉଁ ପର୍ଯ୍ୟନ୍ତ ପହଞ୍ଚି ପାରୁଛି, କମେଣ୍ଟ ଦ୍ୱାରା ମାନେ କମେଣ୍ଟରେ ଲେଖନ୍ତୁ, ମାନେ ଆପଣଙ୍କର ପ୍ଲେସ୍ର ନାଁ। ବହୁତ ରାତି ହେଇଗଲାଣି। ଗୁଡ଼୍ ନାଇଟ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।